ଡଙ୍ଗାରେ ବସବାରଟା ମାନେ ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଏଇ ପ୍ରକାର ଭିଡ଼ିଓଟେ ଦେଖାଉଛେ। ଆଉ ମୋର୍ ସାଙ୍ଗେ ଯାଉଛନ୍ ଆମର୍ ସୁନୀଲ ଭାଇ। ଆପଣମାନେ ଆଗରୁ ଦେଖିଛନ୍ ତାଙ୍କର ଭିଡ଼ିଓ ଯେ କି ମାନେ ସାଇକେଲରେ ଯାତ୍ରା କରିଥିଲେ ଆମର କେଦାରନାଥ। ଏଟା ମନ୍ଦିର ଗେଟ୍।
ଜାନ ଡଙ୍ଗର ଝାରେ ଦୁନିଆ ଜାନାଇ ମନେ ଗରବ ଚୁଡ଼େଇ କୋନେ ବୁଝା।
ଷ୍ଟାଇଲ୍ ଟିକେ ଦେଖୁନ୍ କେନ୍ତା ରହିଛେ। ଭାଇ ତ ଆମର ହିରୋ ବତା ଦିଶିଲେନ ପୁରା। ଇ ଯେନ୍ ମଚାନ କରାହେଇଛେ, ଏଇଟା କାଣା, ମାନେ ଏଇଟା କେନ୍ତା କାଁ ଥିଲେ ଏଇଟା ସୁଇସାଇନ?
ହଁ, ଯେ।
ଆଚ୍ଛା, ମାନେ ଇନ କାଁ କାଁ ଜୀବଜନ୍ତୁ ଦେଖବାର୍କେ ପାଏସ କି ନି?
ଜୀବଜନ୍ତୁ ଆସୁଥିଲା।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। Let's start. ଆମେ ଫିଲହାଲ ଯାଉଛୁଁ ଏଟା ତିଖାଲି ଡ୍ୟାମ୍। ତିଖାଲି ଡ୍ୟାମ୍ ଗୋଟେ ବହୁତ ସୁନ୍ଦର ଜାଗାଟେ ନୂଆପଡ଼ା ଜିଲ୍ଲାର, ଆଉ ବହୁତ ଫେମସ୍ ପିକନିକ୍ ସ୍ପଟ୍ଟେ। ବହୁତ ଗୁଡ଼ାଏ ଜିନିଷ ରହିଛି ସେନ ଦେଖବାର୍ ଲାଗି। ତ ଆଜି ଟିକେ ଦେଖମା, ବୁଲମା, ଆସ୍ମା, ତାର ସାଙ୍ଗେ ସାଙ୍ଗେ ସେନ ଗାଧମା ବି। ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମ୍ ସାଙ୍ଗେ ସାଙ୍ଗେ ଆମେ ଦେଖମା ଆଜକା ସୁନାବେଡ଼ା। ଏ ଦେଖୁନ୍, ତିଖାଲି ଡ୍ୟାମ୍ରେ ଏଟା ଏଣ୍ଟ୍ରି ଏ। ବହୁତ ସୁନ୍ଦର ସଜା ହେଇଛେ ପୁରା, ସବୁ ବୋର୍ଡ ମାନେ ରହିଛେ। ପୁରା ସୁନ୍ଦର ଜାଗାଟେ ହେଇଛେ, ପୁରା ଏକଦମ ନ୍ୟାଚୁରାଲ ପ୍ଲେସ୍। ଥରେ ଆସୁନ୍। ଶୁଣିଥିଲି କିନ୍ତୁ ନାଇଁ ଆସି, ଆଜି ଫାର୍ଷ୍ଟ ଟାଇମ୍ ଆଇଛୁ ଆମେ ଇନକେ ବୁଲବାର୍ ଲାଗି। ଦେଖୁନ୍, ଇ ପ୍ରକାର ଅଛି। ୱାଓ। ବହୁତ ସୁନ୍ଦର ଭାବେ ରହିଛି ତିଖାଲି ଡ୍ୟାମ୍ର ନୌକା ବିହାରଟା। ଅନେକ ପ୍ରକାର ବୋଟ୍ ମାନେ ରହିଛେ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକରି ଆମେ ବୋଟିଂ କରବାର୍ ଲାଗି ବାହାରି ପଡ଼ିଥିଲୁ। ଦେଖୁନ୍ କେତେ ସୁନ୍ଦର ରହିଛେ, ପାଏନ୍ଟା ପୁରା ମଗମଗେଇ ଯାଉଛେ, ଝଲଝଲେଇ ଯାଉଛେ। ଖତରନାକ ଲାଗୁଛେ ପୁରା ସିନ୍ଟା। ଡ୍ୟାମ୍ର ପାଣି ଭିତରେ ଅଛୁ, ପୁରା ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଥରେ ଆସୁନ୍, ବହୁତ ମଜା ଲାଗ୍ବା। ୱାଓ, ପାଣି। ସୁପର ଲାଗୁଛେ ଇନର ପରିବେଶ। ମାନେ ଡଙ୍ଗାରେ ବସବାରଟା, ମାନେ ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଏଇ ପ୍ରକାର ଭିଡ଼ିଓଟେ ଦେଖାଉଛେ। ଏଇଟା କାତ, ଏଇଟା ମାରବାରଟା, ଏଇଟା ଆହୁଲା ଗୋଟେ ହାତେ ନାଇଁ ହେବାର, ଗୋଟେ ହାତେ ମୋବାଇଲ ଧରିଛେ। ଝିକ୍ ଝିକ୍ କରୁଛେ ପାଣି ପୁରା ସଲିଡ୍। ତିଖାଲି ଡ୍ୟାମ୍ରୁ ଗାଧି ପାଧି କରି ଆମେ ବାହାରିଥିଲୁ କାଲିମାଟି। କାଲିମାଟିଟା ଆମର ସୁନୀଲ ଭାଇଙ୍କର ଘର। ସୁନୀଲ ଭାଇ ନୂଆପଡ଼ାର ଗୋଟେ ଫେମସ୍ ୟୁଟ୍ୟୁବର ଇହାଦେ, ଯିଏକି ସାଇକେଲରେ କେଦାରନାଥ ଯାତ୍ରା କରିଥିଲେ। ତାଙ୍କର ଘରକେ ଯାଇଥିଲୁ, ତାହାକୁ ଘରୁ ପିକ୍ କରିକିରି ଆମେ ବାହାରି ପଡ଼ିଥିଲୁ ସୁନାବେଡ଼ା ଆଡ଼କେ। ଏବେ ଦେଖୁନ୍, ମୋର୍ ବାଇକ୍ର ବ୍ୟାକ୍ ସାଇଡ଼୍ରେ ବସିଛନ୍ ସୁନୀଲ ଭାଇ। ଆମେ ଯାଉଛୁଁ ସୁନାବେଡ଼ାକେ। ଆଉ ସୁନାବେଡ଼ାରେ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଜିନିଷ ଆଜି ଆମେ ଆପଣମାନକେ ଦେଖାମୁ। କେଡ଼େ ଯାବାର ଘାଟି ଦେଖୁନ୍, ମାନେ ସେ ତଲୁଲେ ପୁରା ଉପରକେ ଇଞ୍ଜିନ୍ ପୁରା ଜାମ୍ ହେଇଯିବା, ସେ ଭଳିଆ ସିଚୁଏସନ୍ରେ ଆମେ ଯାଉଛୁ। ଆଉ ଆପଣମାନେ ତ ଜାନିଛନ୍ ସୁନାବେଡ଼ା ଯାଉଛୁ। ତ ସୁନାବେଡ଼ା ହେଲା ବେଳକେ ଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିକିରି ହେବାର୍କେ ପଡ଼ବା। ଆଉ ପ୍ରକୃତରେ ଭାଗ୍ୟ ଥିଲେ ଯାଇକି ମା ସୁନାଦେଇଙ୍କର ଯାତ୍ରା, ମା ସୁନାଦେଇଙ୍କର ପୂଜାଟା ଦେଖବାର ସୁଯୋଗଟେ ମିଲସି। ଆଉ ମୋର୍ ସାଙ୍ଗେ ଯାଉଛନ୍ ଆମର୍ ସୁନୀଲ ଭାଇ। ଆପଣମାନେ ଆଗରୁ ଦେଖିଛନ୍ ତାଙ୍କର ଭିଡ଼ିଓ ଯେ କି ମାନେ ସାଇକେଲରେ ଯାତ୍ରା କରିଥିଲେ ଆମର କେଦାରନାଥକେ। ତ ସୁନୀଲ ଭାଇକେ ସାଙ୍ଗେ ଧରିକରି ଯାଉଛନ୍, ଯେହେତୁ ତାଙ୍କର ଲୋକାଲ ଏରିଆ ଏ, ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟର ହିଁ ଆନ୍। ବଢ଼ମା ଆଗକେ।
ନମସ୍କାର, ମୋର୍ ନାଁ ତ ଜାନିଛନ୍ ଆପଣମାନେ, ଆଉ ଯେନ୍ମାନେ ଜାନବା ସୁନୀଲ କୁମାର ହଂସ, ଆଉ ଚ୍ୟାନେଲ୍ ଅଛି ସୁନୀଲ ଅଫିସିଆଲ ବ୍ଲଗ। ଆଉ ଦାଦାଙ୍କର ତ ବଡ଼ ଚ୍ୟାନେଲ୍, ଆମେ ତ ଛୋଟ, ଦାଦାଙ୍କର ଶିଖୁଛୁ ଆମେ, ଛୋଟ ଭାଇ ତାଙ୍କର ଆଶୀର୍ବାଦ ଲାଗି ରହିତ ସବୁବେଲେ। ଆଉ ଆଜି ଯାଉଛୁ ମା ସୁନାଦେଇଙ୍କର ଯାତ୍ରା ଅଭିମୁଖେ, ମାନେ କାଲକେ ଦର୍ଶନ କରବାର ଯାତ୍ରା କରୁଛୁଁ। ଆଉ ଆକ୍ଚୁଆଲି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ସୁନାବେଡ଼ାରେ ଅବସ୍ଥିତ ଅଛି। ମା ସୁନାଦେଇ ବହୁତ ଦିନ ପୂଜା ପାଇ ଆସୁଛନ୍। ଦାଦା ଯେନ୍ କଥା କହିଗଲେ, ଯାହା ଯଦି ଆକ୍ଚୁଆଲି ଭାଗ୍ୟରେ ଲେଖା ଅଛି କର୍ମର ବୋଲେ ସେ ହିଁ ଦର୍ଶନ କରିପାରିବେ। ତ ଚାଲ ଯିମା, ଆଗକେ ବଢ଼ମା।
ଆଗକେ ତ ବଢ଼ମା, କିନ୍ତୁ ଆପଣମାନେ ବି ପଦେ ପଦେ ଆଗକେ ବଢ଼ବେ, ଭାଇଙ୍କର ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।
ବାସ୍, ଏଇଟା ହିଁ ଆଶୀର୍ବାଦ, ସପୋର୍ଟ। ଚାଲ।
ଭାଇ, ଗାଡ଼ି ତ ପୁରା ସାଂଘାତିକ ହେଇଯାଉଛେ। ସେ ଗାଡ଼ି ଯେତେ ଅଥା ହଉ ନି ହଉ, ଆମକେ ପାଏନ୍ ପିଇବାର ପଡ଼ିଯାଉଛି। ତ ଫାଇନାଲି ଆମେ ପହଞ୍ଚି ଗଲୁ ସୁନାବେଡ଼ାକେ। ତ ବହୁତ ଗୁଡ଼ାଏ ଜିନିଷ ଦେଖମା ଆଜି। ତ ଫିଲହାଲ ଗାଡ଼ି ମଟରର ଟିକେ ବ୍ୟବସ୍ଥା କରସୁଁ, ତାରପରେ ବୁଲମା। ଏଟା ମନ୍ଦିର ଗେଟ୍ ଦେଖୁନ୍। ତ ପ୍ରାୟ ଇହାଦେ ଭିଡ଼ କମ୍ ଦେଖବାର୍କେ ମିଲୁଛେ, ଯେହେତୁ ଆଜକା ଆମେ ଦିନକର ଆଗରୁ ଆସିଛୁଁ। ଆଉ କେନ୍ତା ରହିଛେ ଦେଖୁନ୍, ପ୍ରାୟ ଲୋକ ଆଉଛନ୍, ଫିର୍ ବି ଭିତରେ ଗୋଟେ ଗୋଟେ ଭିଡ଼ ଅଛନ୍। ବଜା ବାଲେ କେନ୍ତା ରହିଛେ ଏଟା।
ମା ସୁନାଦେଇଙ୍କର ପୂଜାରୀ ଏଇଟା କଥାବାର୍ତ୍ତା ଲାଗୁଛନ୍। ଆଉ ଆଜି ସେତ୍କି ଭିଡ଼ ନାଇଁ ଥାଇ, ଭିଡ଼ଟା କାଲି ଠାରୁ ଅଛେ। ତ କାଲିର ଭିଡ଼ିଓ ବହୁତ ସୁନ୍ଦର ଭାବେ ହେବା। ଏଇଟା ମା ସୁନାଦେଇଙ୍କୁ ଯେନ୍ମାନେ ଦର୍ଶନ ନି କରବାର୍ ତାହେଲେ ଦର୍ଶନ ଟିକେ କରୁନ୍। ଖାଇ ପିଇ କରି ଆମେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରେ ଖାଇ ପିଇ ଦେଲୁ ଜଣେ ଭାଇଙ୍କର ଘରେ, ଆମର ବରିକେଲ ସେନେ ରହୁଛନ୍।
Good morning. ଆମେ ଦେଖୁନ୍ ଏଟା ଟ୍ରେନ୍ ଭିତରେ ଆସିଥିଲୁ। ଏ କାଁ ଏଟା ଭାଇ?
ଟେଣ୍ଟ।
ଟ୍ରେନ୍ ଭିତରେ ଆସିଥିଲୁ ଏଟା ଦୁଇ ଭାଇ। ଆଉ ଶୋଇଥିଲୁ ବୋଇଲେ କାଣା ଶୋଇଛୁ ତେ ପଡ଼େ ପୁରା ଉଠୁସେ ବଟାକେ ବାହାର ସେ ଫେର ଦେଖେଇ ଦଉଛେ।
ଶୋଇଛୁ।
ତ ଆମେ ଇହାଦେ ବଟାକେ ବାହାରି ପଡ଼ମା। ସକାଳ ପହଲା ନ ଦେଖେଇ ଦଉଛେ ଆପଣମାନଙ୍କୁ। ଜୟ ରେ। ଏଇ ଜାଗାରେ ଶୋଇଥିଲୁ ରାତି। ଦେଖୁନ୍, ସକାଳ ପହଲା ନ 5 ବାଜିଲା। ଆମେ ଫିଲହାଲ ଉଠମା, ଯିମା, ଗୁଧା ପୁଡ଼ା କର୍ମା, ଘୋଡ଼ାକୁ ଗୁଡ଼ଗା କର୍ମା, କାଠି କୁଠା କର୍ମା ଆରୁ ଫେର୍ ଦର୍ଶନ କର୍ମା। ଇ ନାଲିନ ବ୍ରସ୍ ଫ୍ରସ୍ ସବୁ କରି ସାରିଲୁ, ନୀଲ ଭାଇ ବି ସାରିଲେନ। ଇହାଦେ ଫେର୍ ଯିମା ଆମେ ମନ୍ଦିର ଆଡ଼କେ। ମାନେ ଜଙ୍ଗଲର ସିନ୍ଟା ଦେଖୁନ୍ କେନ୍ତା ରହିଛେ। ଆଉ ଆମେ ଯାଉଛୁଁ କାଠି ପତର କରି କୁରା କରି।
ସୁନାବେଡ଼ା ପାହାଡ଼ ଉପରେ ଆମର୍ ମାମୁଁ ଜଣକେ ଭେଟିଲୁ, ଯେ କି ଘନାମାଲରାନ ହୋଟେଲ ଦେଇଥିଲେ ସେ ଜାଗାରେ, ତାଙ୍କର ସେନ ଖାଇଲୁ। ଆଉ ଏବେ ଦେଖୁନ୍ ଇନର୍ ଘର୍ ମାନେ କେନ୍ତା ରହିଛେ। ଏଇଟା ହଉଛେ ଲାଲ ଘର। ଏ ଲାଲ ଘରକେ ଛିଦେଲେ ପୁଡ଼େଇ ଦେସନ୍।
ଛୁଆମାନକେ ଝୁଲାବାର୍ ଲାଗି ଏଇଟା ପୁରା ନିଜେ ବନାଲାଟା ଏଇଟା। ପ୍ରତ୍ୟେକ ଘର ମାନଙ୍କର ଡିଜାଇନଟା ଏଇ ପ୍ରକାର ରହିଛେ ପ୍ରାୟ। ବହୁତ ସୁନ୍ଦର ଲାଗୁଛେ। ଭଲ ଲାଗୁଛେ କି ସୁନୀଲ ଭାଇ?
ଭଲ ଲାଗୁଛି ଦାଦା, ମସ୍ତ। ଆମର ସୁନାବେଡ଼ାରେ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଏତ୍କି ବଢ଼ିଆ କଲଚର ଅଛେ, ସଂସ୍କୃତି ପରମ୍ପରା ଅଛି। ଲୋକ ଇନ ଏନ୍ତା ଜୀବନଯାପନ କରୁଛନ୍ ସୁଖମୟ ହିସାବରେ, ମାନେ ଶାନ୍ତି ବାତାବରଣ, ଗଛ ଖୁଟରେ ବହୁତ ବଢ଼ିଆ ଲାଗୁଛି ଇନ। ଆପଣମାନେ ବି ଥରେ ଆସନ୍, ଆମର ସୁନାବେଡ଼ାକେ ଭିଜିଟ୍ କରନ୍।
ଭୁଞ୍ଜା ମନର ଗୀତ ଯଦି ବୁଝି ପାରବ।
ଆପଣ କେତେ ବର୍ଷ ହଉଛେ ଗୋ?
କାହାକେ?
ଆପଣକେ?
ଆପଣକେ 60 ବରଷ।
60 ବର୍ଷ ହେଲାନ?
ଜାଦା ହେଇଥିବା ନ।
ଜାଦା 80 ବରଷ ନି ହବା।
80 ବରଷ ହେଇଥିବା ନ, ଏଜ୍ କେ ଦେଖିଲେ ଜଣା ପଡୁଛି।
ହଁ।
କେନ୍ତା ଥିଲା ଭୁଞ୍ଜା ଗୀତ?
ଭୁଞ୍ଜା ଗୀତ।
ହଁ, ଗାଇ ଦିଅ।
ଏଟା ଏନ୍ତା ଥିଲା। ଡଙ୍ଗର ଝାରେ ବାବି ଦୁନିଆ ଜାନ, ଡଙ୍ଗର ଝାରେ ଦୁନିଆ ଜାନ, ମନେ ଗରବ ଚୁଡ଼େ କୋନେ ବୁଝାନ, ତାକତିକା ଭାଟ ବୋୟ ଆକୁଡ଼ ଗଦି ହୋଇ ନନି ବାଲେ ତାବୁର ସାଲି ଦଉନା, ହୋଇ ନନି ବାଲେ ବୁର ସାଲି ଦଉନା, ତାକତିକା ଭାଟ ବୋୟ ଆକୁଡ଼ ଗଦି ହୋ। ବେଲା ବୁହାଟେ ଦାଇ ବିସାଇନୁ ଗିଧା, ବେଲା ହାତେ ଦାଇ ବିସାଇନୁ ଗିଧା, ୟାଚୋ ଗୀତ ବାତ ବୋନା ହୋଇଚ ଦିଘା, ତାକତିକା ଭାଟ ବୋୟ ୟାକୁଡ଼ ଗଦିରେ କୋନେ ନ ହୋय ଦାଇ ରସାଲି ଦଉନାର। ଡଙ୍ଗର ଖାଲି ସୋନା ଟଳିନୁ ମୁଠି, ଡଙ୍ଗର ଖାଲେ ବୁଟଳିନୁ ମୁଠି, I ଦେଖା ଦେଖି ତମେ ଆଜ୍ଞା ମନ କାଲକେ ଛୁଟି, ତାକତିକା ଭାଟ ବୋୟ ୟାକୁଡ଼ ଗଦିରେ କୋନେ ନ ହୋय ଦାଇ ରସାଲି ଦଉନାର।
ଇନର ଗୁହାଲ ଦେଖୁନ୍, ଗାଈ ଗୁହାଲ।
ଏଇଟା ଏନ୍ତା ରହିଛେ, ସବୁ ଗାଏ ମାନେ ରଖିଛନ୍। ଯେହେତୁ ମା ସୁନାଦେର ଯାତ୍ରା, ମାନେ ଇନର ହେୟାର ଷ୍ଟାଇଲ୍ ଟିକେ ଦେଖ କେନ୍ତା ରହିଛେ। ଭାଇ ତ ଆମର ହିରୋ ବତା ଦିଶୁଛନ୍ ପୁରା। ସୁନୀଲ ଭାଇ, ହେୟାର ଷ୍ଟାଇଲ୍ ଦେଖ, ଏ ବ୍ଲେଡ୍ ଦିଟା ପାନିଆକେ ପୁରା ଲଗା ହେଇଛେ।
ଦେଶୀ ହେୟାର କଟିଂ ପୁରା, ବୁଝିଲ?
ଦେଶୀ ହେୟାର ଷ୍ଟାଇଲ୍।
ଆମର ଗାଁ
ଇନ କେନ୍ତା ବେର ବେସା ରହେସି, ଇନ କେନ୍ତା ଚାଷ ବାଡ଼ି କରସନ୍, ବବା ଜଣେ ଅଛନ୍। କେନା ତମର ନା?
ମାନସିଂ ଝାଖର।
ଖେତ ଟିକେ ଦେଖାବ?
ହଁ।
ଖେତ, ତମର ଖେତ ଟିକେ ଦେଖମା। ଇଟା କେନ୍ ଚାଷ କରାହେଇଛି ଇଟା?
ଏଟା ମଣ୍ଡିଆ।
ମାଣ୍ଡିଆ ଚାଷ।
ମଣ୍ଡିଆ ଚାଷ।
ମାଣ୍ଡିଆ କେନ୍ତା ହେଇଛେ ଦେଖୁନ୍, ମାନେ କେତେ ସୁନ୍ଦର ଭାବେ କରାହେଇଛେ। ଆଉ ସେହେଟା ଗୋଟେ ମଚାନ ଅଛେ, ସେ ମଚାନ ପାସ୍କେ ଟିକେ ଯାଉ, ସେନ ଦେଖମା ଟିକେ। ଆମକେ ତାଙ୍କର ଖେତ ଖୋଲା ବୁଲଉଛନ୍ ଆଉ ପୁରା ଜଙ୍ଗଲକେ ଘେରିକିରି ରହିଛେ ଗାଁଟା। ଆଉ ବହୁତ ସୁନ୍ଦର ପରିବେଶରେ ଇ ଜାଗାଟା ରହିଛେ। ଆଉ ଆପଣମାନେ ନିଶ୍ଚିତ ଥରେ ଆସୁନ୍, ଆଉ ଥରେ ହେଲେ ଏଇ ଜାଗାକେ ବିଲକୁଲ ଭୁଲି ବି ନାଇଁ ପାରନ୍, ଏତ୍କି ସୁନ୍ଦର ଜାଗା ରହିଛେ। ଆଗରେ କାଣା ବନ୍ଦ ଅଛି ଗାଧି ଗୁଧା ଯିବା ଲାଗି?
ଗାଧେଇ ଯିବା ଲାଗି ପଥର ପଥର ନାଇଁ।
ନାଇଁ।
କାଲ कौन भूल मरिया। हाँ, यहाँ हूँ। हाँ।
ଅନେକ ଗୁଡ଼ାଏ ଜୀବଜନ୍ତୁ ଆସନ୍, ଯେନ୍ଥିର୍ ଲାଗି ବୋଲିକିରି ଇଟା ଖେତେ ଗୋଟେ ମଚାନ କରାହେଇଛେ। ଟିକେ ପଚରାମା। ଆଚ୍ଛା, ଇ ଯେନ୍ ମଚାନ କରାହେଇଛେ, ଏଇଟା କାଣା, ମାନେ ଏଇଟା କେନ୍ତା କାଁ ଥିଲେ ଏଇଟା ଶୁଇସ ଇନ?
ହଁ, ଶୋଇସି ଯେ।
ଆଚ୍ଛା, ମାନେ ଇନ କାଁ କାଁ ଜୀବଜନ୍ତୁ ଦେଖବାର୍କେ ପାଏସ କି ନି?
ଜୀବଜନ୍ତୁ ଆସୁଥିଲା।
ହଁ।
ଯେମିତି ମୋଟା ବନା ଦିନୁ ନାଇଁ ଆସିବାର।
ଇନ ମଚାନ ବନାଲେ ଦିନୁ ନି ଆବାର୍ ନ?
ଡରିମଲା।
ଡରିମଲା। ଇନ ଶୀତ ଲାଗ୍ସି କି ନି? ଶୀତ?
ଆସି ଯେ।
ଶୀତ ଲାଗ୍ସି କି ନି?
ଲାଗ୍ସି।
ଥଣ୍ଡା ଲାଗ୍ସି ତ?
ଲାଗ୍ସି, ଥଣ୍ଡା ଲାଗ୍ସି ଆଜ୍ଞା।
ହଁ, ଦେଖୁନ୍ କେନ୍ତା ଜାଗା ହେଇଛେ ଦେଖୁନ୍, ପୁରା ବହୁତ ସୁନ୍ଦର ଲାଗୁଛେ ଇନର ପରିବେଶ।
ଆପଣମାନେ ଇନ ଖେତ୍କେ ଏକା ଶନି।
ଆଉ ଇନର ଭିଉଟା ତ ପୁରା ଲାଜବାବ ହେ। ଖାଲି ଶୁଣିଥିଲୁ ଖେତ ଖୋଲା ମାନକେ ମଚାନ କରସନ୍ ଜଙ୍ଗଲୀ ଜୀବଜନ୍ତୁକେ ଜୁଗବା ଲାଗି, କିନ୍ତୁ ଆଜ ବାସ୍ତବିକ ରୂପେ ଆମେ ଇ ସୁନାବେଡ଼ାକେ ହେଲା ପରେ, ଇନର ପରିବେଶ ଦେଖିଲା ପରେ, ଇନର ଖେତ ଖୋଲା ବୁଲଲା ଭିତରେ ଇ ମଚାନକେ ଦେଖବାର୍କେ ପାଇଲୁ। ଯାହା ବି ହଉ, ମାନେ ବହୁତ ସୁନ୍ଦରଟା ଲାଗୁଛେ। ଆଉ ଦିନେ ନିଶ୍ଚିତ ଭାବେ ଦିନେ ଆମା ଆଉ ଏନ୍ତା ମଚାନ ଥି ଦିନେ ରାତ କଟାମା।
ମା ସୁନାଦେର ଯାତ୍ରା ସାଙ୍ଗେ ସାଙ୍ଗେ ଆଉ ବି ଅନେକ ଗୁଡ଼ିଏ ଜିନିଷ ଆପଣମାନେ ଦେଖିବେ ଇତାର ନେକ୍ସଟ ଏପିସୋଡ଼ରେ। ତ ରହୁଛୁ, ଜୁହାର, ଜୟ ମା ସମଲେଇ।